ଯେଉଁ ପିଲାମାନେ ୫ ଟଙ୍କିଆ ଆହାର ଉପରେ ଭରସା କରି ଭୁବନେଶ୍ୱରରେ ବାପା ପଠାଉଥିବା ମାସକୁ 2-3 ହଜାର ଟଙ୍କାରେ ମୁଣ୍ଡ ଗେଞ୍ଜିବାକୁ ଖଣ୍ଡେ ଘରେ ରହି ଲାଇବ୍ରେରୀରେ ପାଠ ପଢୁଛନ୍ତି, ଜୟଦେବ ଭବନ ବାରଣ୍ଡାରେ ପାଠ ପଢୁଛନ୍ତି, ବିଭିନ୍ନ ପାର୍କରେ ପାଠ ପଢୁଛନ୍ତି। ଆପଣ MLA colony ପାର୍କକୁ ଯାଆନ୍ତୁ, IG ପାର୍କକୁ ଯାଆନ୍ତୁ, ବିଭିନ୍ନ ପାର୍କରେ ବସି ଖୋଲା ମଞ୍ଚ ତଳେ ଜୟଦେବ ଭବନ ବାରଣ୍ଡାରେ ପାଠ ପଢୁଛନ୍ତି, ଯାହାଙ୍କର ଭରସା ହେଉଛି ୫ ଟଙ୍କିଆ ଆହାର, ବର୍ଷ ବର୍ଷ ଧରି ପାଠ ପଢୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ? କେତେଟା ପରୀକ୍ଷାକୁ ପୁନର୍ବାର ପରୀକ୍ଷା କରାଗଲାଣି? ପାଖାପାଖି 18ରୁ ଉର୍ଦ୍ଧ୍ୱ ପରୀକ୍ଷାରେ ଏଇଭଳି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ମାତ୍ର ପରୀକ୍ଷା, ଗୋଟିଏ ମାତ୍ର ପରୀକ୍ଷା ଏମାନେ ସ୍ୱଚ୍ଛତା ସହିତ କରିପାରି ନାହାନ୍ତି। ବର୍ତ୍ତମାନ ଆପଣ LTR TGT ହିନ୍ଦୀର ପୁଣି ପ୍ରିଲିମ୍ ପରୀକ୍ଷା ହେଲା। ପିଲାମାନେ ପରୀକ୍ଷା ଦେଇକି ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଥିଲେ। କୋର୍ଟ ତାକୁ ପ୍ରତ୍ୟାଖ୍ୟାନ କଲେ। କୋର୍ଟ ନିର୍ଦ୍ଦେଶ ଦେଲେ ଆଉ ଥରେ ପରୀକ୍ଷା କର। ପରୀକ୍ଷା କରାଗଲା। ବର୍ତ୍ତମାନ ସାଂସ୍କ୍ରିଟ TGT, LTR TGT Sanskrit ପିଲାମାନେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାର ରାୟ ମଧ୍ୟ କ'ଣ ଆସିବ, ତା ଯେହେତୁ ମ୍ୟାଟର ସବଜୁଡିସ୍ ଅଛି, ତା ଉପରେ କହିବା କଥା ନୁହେଁ। କିନ୍ତୁ ଅନୁରୂପ ଭାବରେ ପିଇଟିର ମଧ୍ୟ, ପିଇଟି ପିଲାମାନେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କାହିଁକି ନା ସେଠି ମଧ୍ୟ ପ୍ରିଲିମ୍ ଏକ୍ଜାମିନେସନ୍ ହେଇନାହିଁ। ରାଜ୍ୟରେ ଯଦି ଏଇଭଳି ଢଙ୍ଗରେ ନିଯୁକ୍ତି ଏବଂ ପରୀକ୍ଷା ବ୍ୟବସ୍ଥା ଚାଲେ, ଯେଉଁ ପିଲାମାନେ, ଅତି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଯେଉଁ ପିଲାମାନେ ୫ ଟଙ୍କିଆ ଆହାର ଉପରେ ଭରସା କରି ଭୁବନେଶ୍ୱରରେ ବାପା ପଠାଉଥିବା ମାସକୁ 2-3 ହଜାର ଟଙ୍କାରେ ମୁଣ୍ଡ ଗେଞ୍ଜିବାକୁ ଖଣ୍ଡେ ଘରେ ରହି ଲାଇବ୍ରେରୀରେ ପାଠ ପଢୁଛନ୍ତି, ଜୟଦେବ ଭବନ ବାରଣ୍ଡାରେ ପାଠ ପଢୁଛନ୍ତି, ବିଭିନ୍ନ ପାର୍କରେ ପାଠ ପଢୁଛନ୍ତି। ଆପଣ MLA colony ପାର୍କକୁ ଯାଆନ୍ତୁ, IG ପାର୍କକୁ ଯାଆନ୍ତୁ, ବିଭିନ୍ନ ପାର୍କରେ ବସି ଖୋଲା ମଞ୍ଚ ତଳେ ଜୟଦେବ ଭବନ ବାରଣ୍ଡାରେ ପାଠ ପଢୁଛନ୍ତି, ଯାହାଙ୍କର ଭରସା ହେଉଛି ୫ ଟଙ୍କିଆ ଆହାର, ବର୍ଷ ବର୍ଷ ଧରି ପାଠ ପଢୁଛନ୍ତି, ତାଙ୍କର ଭବିଷ୍ୟତ କ'ଣ? ନା ସରକାର ସେମାନଙ୍କ ଭବିଷ୍ୟତକୁ ନେଇ କିଛି କହୁଛନ୍ତି, ନା ସରକାର ଯେଉଁ OSSର ମନମୁଖୀ ଶାସନ ଆଉ ଖାମଖିଆଲି ନୀତିକୁ ନେଇ କିଛି କହୁଛନ୍ତି? ସରକାର ଏଠି ନୀରବ ଦ୍ରଷ୍ଟା ପାଲଟିଛନ୍ତି। ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ଆପଣ ସଜାଗ ହେବେ, ଆପଣ ଆଖି ଖୋଲିବେ ନା ଆମକୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବାକୁ ପଡ଼ିବ ରାଜରାସ୍ତାକୁ ଆସିକି? ବାରମ୍ବାର ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ପୁରା କମ୍ପ୍ଲିଟଲି OSSC ଏଇମାନେ ଚଲାଉଛନ୍ତି, ସୁଧାକର ବୁର୍ଗି, ଶ୍ରୁତି ଦାସ ମେମ୍ବର, ରାଜୀବ ଲୋଚନ ସିଂ ସେକ୍ରେଟାରୀ, ମିନତି ମିଶ୍ର consultant, Kasturi Panda OS joint secretary, Ambika Prasad Das joint secretary, Jitendra Kumar Sahu deputy secretary, Manas Ranjan Samal deputy secretary, Binita Das under secretary, Kiran Mohanty under secretary ଆଉ ଗୀତାଞ୍ଜଳି ବଳ ଫାଇନାନ୍ସ ଅଫିସର। ଏ ସମସ୍ତଙ୍କୁ ସରକାର ପଚାରନ୍ତୁ, କିଏ ଆକାଉଣ୍ଟେବିଲିଟି ନେବ? କେଉଁ ଲୋକଟି ପାଖରେ ଭୁଲ ରହିଛି? ପିଲାମାନେ କାହିଁକି OSSCର ଖାମଖିଆଲି ଏବଂ ଭୁଲ ପାଇଁ ମାନସିକ ନିର୍ଯାତନାର ଶିକାର ହେବେ, ଆର୍ଥିକ ନିର୍ଯାତନାର ଶିକାର ହେବେ? ଏଥିପାଇଁ ସରକାର ସଜାଗ ରୁହନ୍ତୁ। ଏବଂ ଆମେ ଆପଣମାନଙ୍କୁ କହିଲୁ କି କାହିଁକି OSSC ରାଜ୍ୟରେ ରହିବା କଥା ନୁହେଁ ଏବଂ ଆମେ ସରକାରଙ୍କ ପାଖରୁ, OSSC ପାଖରୁ ଆଶା କରିବୁ ସେ ଉତ୍ତର ଦେବେ କି କାହିଁକି ସେମାନେ ରାଜ୍ୟରେ ରହିବା କଥା।